ବର୍ତ୍ତମାନ ତୁମ ପାଇଁ ଅଭ୍ୟାସ କାର୍ଯ୍ୟ ଆସିଲା, ଭଲ ଭାବରେ ଦେଖ। ଅଭ୍ୟାସ କାର୍ଯ୍ୟରେ କ'ଣ କ'ଣ ଦେଇଛି। ଖାତାରେ ତିନୋଟି ବିନ୍ଦୁ ଚିହ୍ନିତ କରି ସେମାନଙ୍କର ନାଁ ଦିଅ। ଏଇଟା ତ ସିମ୍ପଲ୍ କଥା, ତୁମେ କରିପାରିବ ନାହିଁ? ଖାତାରେ ତିନୋଟି ବିନ୍ଦୁ ଦେଲେ, ଗୋଟେ ଏ, ଗୋଟେ ହେଲା ବି, ଗୋଟେ ସି। ତିନୋଟି ବିନ୍ଦୁ ଦେଲ, ତିନୋଟି ବିନ୍ଦୁ ଦେଇ ତାର ନାଁ ଦେବା, ତାର ନାମ ଆମେ ଦେବା। ନାଁ ଦେଲେ ଏ, ବି, ସି। ଦୁଇଟି ସରଳରେଖା ଅଙ୍କନ କରି ସେମାନଙ୍କ ନାଁ ଦିଅ। ଦୁଇଟି ସରଳ ରେଖା ଅଙ୍କନ କରିବା ଏମିତିଆ। ଦୁଇଟି ସରଳରେଖା ଅଙ୍କନ କଲେ ଏ ବି, ଆଉ ଗୋଟେ ଦେଲେ ସି ଡି, ତା ନାଁ ଦେଇପାରିବ। 1 ନମ୍ବର କରିପାରିବ କି ନାହିଁ? ଏଇଟା ହେଲା 1 ନମ୍ବର। ଆଚ୍ଛା, ତୁମ ଖାତାରେ ଦୁଇଟି ସରଳରେଖା ଅଙ୍କନ କଲେ, ଏଇଟା 2 ନମ୍ବର ଅଙ୍କନ ହେଲା। ତୁମ ଆଖପାଖରେ ଦେଖୁଥିବା ତିନୋଟି ସରଳରେଖା, ତିନୋଟି ବକ୍ର, ଏଇଟା ତୁମେ ଲେଖିବ। ଏଇଟା ସିମ୍ପଲ୍ ଅଛି, ତୁମେ କର ଉଦାହରଣ ଦେଖିକି ହେଲା। 4 ନମ୍ବରକୁ ଆସ। କହିଲା ଯେଉଁ ରେଖା ଦେଇଛି ତା ସବୁ ନାଁ ଲେଖିବା। ଏଇଟା ପିଲେ କ'ଣ? ଏଇଟା ଗୋଟେ ବକ୍ରରେଖା। ତୁମ ଖାତାରେ ଏମିତି ଚିତ୍ର କରିକି ଆଉ ନାଁ ଲେଖିବ। କ'ଣ ଏଇଟା? ଗୋଟେ ବକ୍ରରେଖା। ଏଇଟା କ'ଣ? ଗୋଟେ ସରଳ ରେଖା। ବୁଝିପାରୁଛ? ଏଇଟା ହେଲା କ'ଣ? ଗୋଟେ ସରଳ ରେଖା। ଏଇଟା ଜାଣିପାରୁଛ ବକ୍ର, ଇଏ ବି ଜାଣିପାରୁଛ ତା ନାଁ କ'ଣ ହେଇପାରିବ। ଇଏ ବର୍ତ୍ତମାନ ଦେଖ ମଝିରେ ପ ଫ ଦେଇଛି ନା ନାହିଁ? ମାନେ ଏମିତି କରି ମଝିରେ ଦେଲା ପ ଆଉ ତଳେ ଦେଲା ଫ, ତାମାନେ ଇଏ ଗୋଟେ ରଶ୍ମି, ଇଏ ବି ଗୋଟେ ରଶ୍ମି ହେଲା। ବୁଝିପାରିଲ ତ? ତ ଇଏ ଗୋଟେ ସରଳ ନା ବକ୍ର? ଇଏ ହେଲା ସରଳ, ଇଏ ସରଳ ନା, ତ ଇଏ ହେଲା ସରଳ ରେଖା। ଏଇଟା କ'ଣ? ଗୋଟେ ବକ୍ର ରେଖା। ଏମିତି ବଙ୍କା ହେଇକି ଅଛି, ତା ନାଁ ହେଲା ବକ୍ର ରେଖା। କ'ଣ? ବକ୍ର ରେଖା। ଆସିବ ନା ଆସିବ ନାହିଁ? ଆଚ୍ଛା ଦେଖ, ତାପରେ ଦେଇଛି ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନିତ କର। ଏମିତି ଗୋଟେ ବିନ୍ଦୁ ଚିହ୍ନିତ କଲ ଏବଂ ସେ ବିନ୍ଦୁ ଚିହ୍ନିତ କର, ତା ମଧ୍ୟରେ 7ଟି ସରଳରେଖା ଅଙ୍କନ କର। କେତୋଟି କରିବା? 7ଟି ସରଳରେଖା। ଆ ମଧ୍ୟ ଦେଇ ଗୋଟିଏ ସରଳରେଖା ଏନ୍, ଆଉ ଗୋଟେ ଦେବ L2, ଆଉ ଗୋଟେ ଦେଲା ସରଳରେଖା L3, ଆଉ ଗୋଟେ ଦିଅ L4, ଏଠି ଟାଣ ଗୋଟେ L5, L6 ଆଉ L7। ବୁଝିପାରିଲ? ସେ କହୁଛି ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନିତ କର, ତା ମଧ୍ୟରେ 7ଟି ସରଳରେଖା ଅଙ୍କନ କର। ସେଇ ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଅସଂଖ୍ୟ। କାରଣ ମୁଁ କହିଛି ଗୋଟିଏ ବିନ୍ଦୁ ଦେଇ ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରିବା। ଗୋଟିଏ ବିନ୍ଦୁ ବୋଲି ଆମେ ଗୋଟେ ରେଖା ଅଙ୍କନ ହେଇପାରିବା ସେଭଳି ସମ୍ଭବ ନାହିଁ, ଅସଂଖ୍ୟ ହେଇପାରିବ। କେତୋଟି? ଗୋଟିଏ ବିନ୍ଦୁ ମଧ୍ୟରେ ଅସଂଖ୍ୟ ସରଳରେଖା ଅଙ୍କନ ସମ୍ଭବ ହେଲା। ବୁଝିପାରିଲ ପିଲେ? ଆଚ୍ଛା, ତାପରେ ଦେଇଛି 6 ନମ୍ବର ଯେ ଏ ଓ ବି ନାମକ ଦୁଇଟି ବିନ୍ଦୁ ଦିଅ। କ'ଣ? ଏ ଆଉ ବି ଏମିତି ଉଭୟକୁ ଧାରଣ ଥିବା ଗୋଟେ ସରଳରେଖା ଅଙ୍କନ କର। ଏ ଦୁଇଟାଙ୍କ ଧାରଣ କରୁଥିବା ଗୋଟେ ସରଳରେଖା ଅଙ୍କନ କଲେ ତ ଏହିପରି କେତୋଟି ଅଙ୍କନ କରାଯାଇପାରିବ? ଆଉ ହେଇପାରିବ ନାହିଁ, ମାତ୍ର ଗୋଟିଏ ସରଳରେଖା ଅଙ୍କନ। ମୁଁ ଆଗରୁ କହିଛି ଯେ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ, ତାଠାରୁ ଅଧିକ ସରଳରେଖା ଅଙ୍କନ ସମ୍ଭବ ନୁହେଁ। ବୁଝିପାରିଲ? 7 ନମ୍ବର ଦେଖ, ଏଇଟା ପରୀକ୍ଷାରେ ପଡ଼େ ପ୍ରାୟ ସମୟରେ। ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର, ସେ ଦୁଇଟି ସରଳରେଖାକୁ ନାମକରଣ କର ଏବଂ ନାମକରଣ ନାଁ ଦେଇ କ'ଣ ପି। ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଏବଂ ସେଇ ଦୁଇଟି ସରଳରେଖାକୁ ନାମକରଣ କର ଯାହାର ସାଧାରଣ ବିନ୍ଦୁ ଗୋଟିଏ। ଏ ସାଧାରଣ ବିନ୍ଦୁ ନାଁ ଆମେ ଦେଇପାରିବା ଏଇଠି ପି। ଠିକ୍ ଅଛି। ସେ କହିଲା ଦୁଇଟି ସରଳରେଖା ଅଙ୍କନ କର ଯାହାର ସାଧାରଣ ବିନ୍ଦୁ ପି। ସରଳରେଖା ନାଁ ଦେଇପାରିବ କ'ଣ? ଦେଖ, ସରଳରେଖାର ଆମେ ନାଁ ଦେଇପାରିବା ଏ, ବି, ସି ଆଉ ଡି, ଦୁଇଟି ସରଳରେଖା ଯାହାର ଗୋଟେ ସାଧାରଣ ବିନ୍ଦୁ ରହିଲା, ତା ନାଁ ଦେଲେ ଆମେ କ'ଣ? ପି। କ'ଣ ଦେଲେ? ପି। ତ ସେଇଭଳିଆ ତୁମ ଆଉ ଖ ନମ୍ବରଟା କରିବ ନିଜେ। 8 ନମ୍ବର ଦେଖ ଦେଇଛି ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା, ଇଏ ଗୋଟେ ସରଳରେଖା, ଆଉ ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା। ଅତି କମରେ କେତୋଟି ବିନ୍ଦୁ ଛେଦ କରିବେ ଆଉ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ। ଠିକ୍ ଅଛି। ତିନୋଟି ସରଳରେଖା ଅତି କମରେ ଆ ନାଁ ଯଦି ଦେବା ଏମିତି ଛେଦ କଲା, ଦେଖ ତିନୋଟି, ଅତି ବେଶୀରେ ତିନୋଟି, ଅତି କମରେ କେତୋଟି ହେଇପାରିବେ? ଅତି କମରେ ଗୋଟିଏ, ଅତି କମରେ ନାଁ ଦେଇପାରିବା ଏ ବି ଗୋଟେ ସରଳ ରେଖା, ସି ଡି ଗୋଟେ ସରଳ ରେଖା, ଇ ଏଫ୍ ଗୋଟେ ସରଳରେଖା। ଠିକ୍ ଅଛି। ତାହେଲେ ଗୋଟିଏ ତିନୋଟି, ସେ କହିଲେ ଗୋଟେ ସମତଳ ଥିବା ତିନୋଟି ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁ ଛେଦ କରିପାରିଲ? ଗୋଟିଏ ବିନ୍ଦୁରେ। ଦେଖ, ଇଏ ହେଲା ଗୋଟିଏ, ଇଏ ହେଲା ଗୋଟିଏ, ଇଏ ତିନୋଟି ସରଳରେଖା ପରସ୍ପରକୁ ଅତି ବେଶୀରେ ତିନୋଟି, ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ବୁଝିପାରିଲ? ବୁଝିପାରିଲ କି ନାହିଁ? ସେଇଭଳିଆ ସ୍କେଲ୍ ଆଉ କମ୍ପାସ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର, ତେମେ ସେଗୁଡ଼ିକ ସମାନ୍ତର। ଏଇଟା ତୁମେ କରିବ ନିଜେ, ସମାନ୍ତର ସରଳରେଖା ସ୍କେଲ୍ କମ୍ପାସ ବ୍ୟବହାର କରି କରିବ। ହେଲା। ଆଚ୍ଛା, 10 ନମ୍ବର ଦେଇଛି, ଠିକ୍ ଭୁଲ ବାଛିବା। କେଉଁଟା ଠିକ୍ ବାକ୍ୟ ଗୁଡ଼ିକୁ ବାଛିବା, ଭୁଲ ଥିଲେ ତାକୁ ଭୁଲ ମାରିବା। ରେଖା କହିଲେ ଆମେ କେବଳ ସରଳରେଖାକୁ ହିଁ ବୁଝୁ, ଏଇଟା ଭୁଲ କଥା। କାହିଁକି ନା ସରଳ ରେଖା ନାହିଁ। ରେଖା ତିନି ପ୍ରକାର, ଆମେ ଚାରି ପ୍ରକାର ପଢ଼ିଲେ, ସରଳ ରେଖା, ରଶ୍ମି ରେଖା, ରେଖାଖଣ୍ଡ ଆଉ ବକ୍ରରେଖା ବୋଲି ପଢ଼ିଲେ ନାହିଁ। ତେଣୁ ଏଇଟା ଭୁଲ। ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳ ଅଙ୍କନ କରାଯାଇପାରିବ, ଏଇଟା ଠିକ୍, ଆମେ ଏବେ ପଢ଼ିଲେ, କଲେ ମଧ୍ୟ ପ୍ରମାଣ କରି ନାହିଁ। ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଭୁଲ କଥା। କାହିଁକି ନା ଏକ ସମତଳରେ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ, ଆକୁ ଲାଗି ଆଉ ଅଧିକ ହୋଇପାରିବ ନାହିଁ। ବୁଝିପାରିଲ? ତେଣୁ ଏଇଟା ହେଲା ଭୁଲ ଉକ୍ତି। ଏକ ସମତଳ ଅବଶ୍ୟ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଏଇଟା ଭୁଲ ତ। ବୁଝିପାରିଲ? ଆଚ୍ଛା, ତ ଗୋଟିଏ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ଗୋଟିଏ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ଗୋଟିଏ ସରଳରେଖା, ଏଇଟା ଭୁଲ। କାହିଁକି ନା ଗୋଟିଏ ବିନ୍ଦୁ ଦେଇ ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ସେ କହିଛି ଗୋଟିଏ ସମତଳ ଉପରିସ୍ଥ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ, ଭୁଲ କଥା। ହେଲା, ଆସିବ ଏଥରକ। ବାକି ଆଉ ତିନିଟା ତୁମେ କରିବ, ଆଉ ଗୋଟେ କରିଦେଉଛି। ଏକ ସମତଳ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ, ଏଇଟା ଠିକ୍। ବୁଝିପାରିଲ? ତ ଏସବୁ ତୁମେ ଆଉ ନିଜେ କରିବ, ଦୁଇଟା ରହିଲା, ଯିଏ ନିଜେ କରିବ। ତାହେଲେ ରଶ୍ମି, ରେଖାଖଣ୍ଡ ଆଉ ରଶ୍ମି ବିଷୟରେ ଆମେ ଜାଣିବା। ରଶ୍ମି ତ ଜାଣିଗଲେନି ଅଲରେଡ଼ି, କ'ଣ ରଶ୍ମି ନା ଇଏ ହେଲା ଗୋଟେ ରଶ୍ମି ଯିଏକି ଗୋଟିଏ ଦିଗକୁ ହିଁ ବର୍ଦ୍ଧିତ ହୋଇପାରିବ। ରେଖାଖଣ୍ଡ ଯାହା ସଦାବେଳ ପାଇଁ ଫିକ୍ସ, ଯାହା କୌଣସି ଦିଗକୁ ବର୍ଦ୍ଧିତ ହୋଇପାରିବ ନାହିଁ। ଆମେ ଯେତିକି ବଡ଼ ରେଖାଖଣ୍ଡ କରିଥିବା ସେତିକି ବଡ଼ ହେଇପାରିବ। ଅର୍ଥାତ୍ ତାର ଆରମ୍ଭ ବିନ୍ଦୁ ଗୋଟିଏ ଅଛି ଆଉ ପ୍ରାନ୍ତ ବିନ୍ଦୁ, କିନ୍ତୁ ରଶ୍ମିର ଆରମ୍ଭ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ। ତ ବୁଝିପାରିଲ କି? ଆର ମଧ୍ୟ ମଧ୍ୟବିନ୍ଦୁ ଅଛି ଗୋଟିଏ, ଆର ମଧ୍ୟବିନ୍ଦୁ ହିଁ ନାହିଁ। ବୁଝିପାରିଲ? ବର୍ତ୍ତମାନ ଦେଖ ଏଠି ଗୋଟିଏ ରେଖା ଦେଇଛି, ସରଳରେଖା, ଯିଏକି ଏ ବି ଚିତ୍ର ଦେଇଛି। ବିର ବିନ୍ଦୁର ଡାହାଣକୁ ଏ ବିର ଅଂଶକୁ ଲିଭାଇ ଦିଆଯାଏ, ତେବେ ଆମେ ଏ ବିର ଅବଶିଷ୍ଟ ଅଂଶକୁ ସେ ଯେପରି ରୂପେ ଦେଖିବା ତାହା ଚିତ୍ର ଖରେ ଦର୍ଶାଇଛି। ଯଦି ଆମେ କହିଲା ଏଇଟା ଗୋଟେ ଦେଇଛି ସରଳରେଖା, ହେଲା, ଆମେ ଯଦି ୟାକୁ ସେ କହୁଛି ଲିଭେଇ ଦେବା, କେଉଁଟାକୁ ଲିଭେଇବା? ତ ଆମେ ଏଇଟାକୁ ଲିଭେଇ ଦେବା, ହେଲା, ଏଇଟାକୁ ଆମେ ଲିଭେଇ ଦେଲେ, କ୍ଲିଅର? ଏକଡ଼ ବି ଲିଭେଇ ଦିଅ, ହେଲା। ତ ଆମେ କ'ଣ ପାଇଲେ? ଯାହା ପାଇଲ ତାହା କ'ଣ? ତାହା କ'ଣ? ତେଣୁ ଯେଉଁଟା ପାଇଲେ ତା ନାଁ ଦେଇଦିଅ। ତା ନାଁ ଦେଲ କ'ଣ? ଏ ବି। ତ ଏଇଟା କ'ଣ ପାଇଲ? ଗୋଟେ ରେଖାଖଣ୍ଡ। କ'ଣ ପାଇଲ? ରେଖାଖଣ୍ଡ। ବୁଝିପାରିଲ କି? ଆଚ୍ଛା, ତୁମ ଖାତାରେ ଗୋଟିଏ ପୃଷ୍ଠାରେ ଦେଖ ଦେଇଛି ଏମିତି, ଗୋଟେ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଆଚ୍ଛା, ବର୍ତ୍ତମାନ ଦେଖ ଦେଇଛି, ନିଜେ କରି ଦେଖ। ଇଏ ଗୋଟେ ଚିତ୍ର ଦେଇଛି ପାଖରେ ଦେଖ, ସେଇ ଯେଉଁ ତା ନାଁ ଦେଇଛି ଗୋଟେ ସରଳରେଖା, ବିନ୍ଦୁ ଦେଇଛି ଏ ବି ସି କରି ତିନୋଟି ବିନ୍ଦୁ ଦେଇଛି। ପ୍ରଥମ ଚିତ୍ର, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସବୁ ପଚାରିଛି, ନାଁ ଦେବ। ଏମିତି ତୁମ ଖାତାରେ ତିନୋଟି ଏ ବି, ବି ସି ଆଉ ଏ ସିର ମାପ ମାପିବ। ଏମିତିଆ ତିନିଟା ଦେବ, ନାଁ ସବୁ ଦେବ। ଗୋଟେ ଏ ବି, ଆଉ ଗୋଟେ ହେଲା ବି ସି, ଆଉ ଗୋଟେ ହେଲା ଏ ସି। ଏମିତି ନେଇ ତୁମେ ଅଙ୍କନ କରିବ ଏବଂ ସେଗୁଡ଼ିକ ମାପିବ, ହେଲା। ଗୋଟେ ରେଖା ନେଇ ବା ଗୋଟିଏ ରେଖା ଉପରେ ସମ୍ପୂର୍ଣ୍ଣ ନେଇଯିବ ଏମିତି ଏ ବି ସି, ଏମିତି ନେଇ ଏ ବି କେତେ ହେଲା ମାପି ଲେଖିବ, ବି ସି ଏଠି ମାପିବ, ଆଉ ଏ ସି ସମ୍ପୂର୍ଣ୍ଣ ରୂପେ। ଏମିତି ତିନିଟା ସରଳରେଖା ଅଙ୍କନ କରି ତୁମେ ତିନିଟା ଚାରିଟା ଯାହା ଦେଇଛି ମାପିକି ଲେଖିବ। ଠିକ୍ ଅଛି। ଅଭ୍ୟାସ କାର୍ଯ୍ୟ 3.3 ଦେଖ। ପାର୍ଶ୍ୱସ୍ଥ ଚିତ୍ର ଥିବା ରେଖାଖଣ୍ଡର ସରଳରେଖା କିଏ? ସେ କହୁଛି ସରଳରେଖା ଆଉ ରଶ୍ମି, ହେଲା, ଏବଂ ରଶ୍ମିମାନଙ୍କ ନାମ ସବୁ ଦିଆହେଇଛି, ସେଗୁଡ଼ିକ ତିଆରି ସାରଣୀଟିଏ ତିଆରି କରି ସେଥିରେ ପୂରଣ କରିବା। ତ ବର୍ତ୍ତମାନ ଦେଖ, ଏ ବି ଯେଉଁ ଦେଇଛି, ଚିତ୍ର ଥିବା ସରଳରେଖା, ରେଖାଖଣ୍ଡ, ରଶ୍ମିମାନଙ୍କର ନାମ ନିମ୍ନ ସାରଣୀ ଭଳି ଲେଖିବା। ଆଚ୍ଛା, ତ ଏ ବି ଗୋଟେ କ'ଣ?
ଏ ବି ତ ସରଳରେଖା ହେଉନି, ଏ ବି ଏକ କ'ଣ ହେଉଛି? ଏ ବି ଏକ ରେଖାଖଣ୍ଡ, ତେଣୁ ଏ ବି ହେଲା ରେଖାଖଣ୍ଡ। ବୁଝିପାରିଲ? ସି ଡି ମଧ୍ୟ ଗୋଟେ ରେଖାଖଣ୍ଡ। ସେଇଭଳିଆ ଏଠି ଆଉ ହେଇପାରିବ, ଏମ୍ ଏନ୍ ଗୋଟେ ହେଇପାରିବ ଏଇଟା ଆଉ ଏନ୍ ଡି ମଧ୍ୟ ହେଇପାରିବ, ଆଉ ଗୋଟେ ଏମ୍ ଡି ହେଇପାରିବ। ବୁଝିପାରିଲ? ଆଚ୍ଛା, ରଶ୍ମି ହେଇପାରିବ ଏଇ ଚିତ୍ରରେ, ରଶ୍ମି ହେଇପାରିବ ଡି ଏ ଗୋଟେ, ଆଉ ଗୋଟେ ଡି ବି ରଶ୍ମି। ସରଳରେଖା ଗୋଟିଏ ଅଛି ଚିତ୍ରରେ, ସିଏ ହେଲା ଏକ୍ସ ୱାଇ। କିଏ? ଏକ୍ସ ୱାଇ ସରଳରେଖା। ଏଇଟା ସରଳରେଖା, ଇଏ ହେଲା ରଶ୍ମି, ଇଏ ରଶ୍ମି, ଇଏ ରେଖାଖଣ୍ଡ, ଇଏ ରେଖାଖଣ୍ଡ, ଇଏ ତିନୋଟି ରେଖାଖଣ୍ଡର ସମାହାରରେ ଗଠିତ, ଯାହା ନାଁ ଦେବ କ'ଣ? ତ୍ରିଭୁଜ। ବୁଝିପାରିଲ? ତ ଏଇଭଳି ତୁମେ ଆଉ ତିନିଟା ରେଖାଖଣ୍ଡ କରିବ। କେବଳ ସ୍କେଲ୍ ସାହାଯ୍ୟରେ ସେଇ ରେଖାକୁ ମାପି ଲେଖିବ। ସେଇ ରେଖାକୁ ପୁଣି ଡିଭାଇଡର ଆଉ ସ୍କେଲ୍ ସାହାଯ୍ୟରେ ମାପିକି ଆମେ ଲେଖିବା। ଡିଭାଇଡର ଦେଖିଛ, ଦୁଇ ମୁନିଆ ଥାଏ ଗୋଟେ ଏମିତିଆ ତମର କୋଉଥିରେ ଏମିତି ନାହିଁ ଗୋଟେ ତମ ଜ୍ୟାମିତି ବାକ୍ସରେ ଅଛି ନା ନାହିଁ? ଏମିତି ଗୋଟେ ଥିବ ଦେଖ, ଦୁଇ ମୁନିଆ ଗୋଟେ ଅଛି, ଅଛି ନା ନାହିଁ? ଆଚ୍ଛା, ସେଇଟାକୁ ଆମେ ତା ସାହାଯ୍ୟରେ ମାପିକି ଲେଖିପାରିବା। ଗୋଟେ ସ୍କେଲ୍ ପକାଇଦେବ, ଏ ସ୍କେଲ୍ ସାହାଯ୍ୟରେ ଆମେ ତାକୁ ମାପିବା। 1, 2, 3, 4, 5, 6, 7, 8, 9, 10 ଏମିତି ଲେଖା ହେଇଥିବ। ଏଇଟା ମାପିବ, ରେଖାଖଣ୍ଡ କେତେ ହେଲା, ଏ ରେଖାଖଣ୍ଡ ଥୋଇବ ଏମିତି ନେଇକି ତାକୁ ଦେଖିବ କେତେ ହେଲା, ସେମିତି ତାକୁ ନେଇ ମାପିବ, ପୁଣି ଦେଖିବ କେତେ ହେଲା। ଡିଭାଇଡର ସ୍କେଲ୍ ସାହାଯ୍ୟରେ, କେବଳ ସ୍କେଲ୍ ସାହାଯ୍ୟରେ ଆମେ ଏ ରେଖା ତିନିଟା ଦେବ ଏମିତି, ତା ନାଁ ଦେବ ସବୁ ଅଲଗା ଅଲଗା, ଏ ବି ସି ଡି, ଆଉ ଗୋଟେ ଦେବ ଇ ଏଫ୍। ଏସବୁ ମାପିକି ତୁମେ ଲେଖିବ। ବୁଝିପାରିଲ? ପାର୍ଶ୍ୱସ୍ଥ ତ୍ରିଭୁଜର ନାଁ କ'ଣ ପିଲେ? ଏଇ ଯେଉଁ ତ୍ରିଭୁଜର ନାଁ କ'ଣ? ଆର ନାଁ ହେଉଛି ଏ ବି ସି। ଯେଉଁ ତିନୋଟି ରେଖାର ନାମ ସବୁ କୁହ। ନାଁ ହେଲା କ'ଣ? ଗୋଟେ ଏ ବି, ବି ସି, ଆଉ ଗୋଟେ ସି ଏ, ତିନୋଟି ରେଖାଖଣ୍ଡ। ସ୍କେଲ୍ ସାହାଯ୍ୟରେ ଏ ବି, ବି ସି ଆଉ ଏ ସି କୁ ମାପିକି ଲେଖିବ। ହେଲା। ତାପରେ 4 ନମ୍ବର କହୁଛି, ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟଟିକୁ ବାଛ। ଗୋଟେ ସରଳରେଖା ଏକ ରେଖାଖଣ୍ଡର ଅଂଶ। ଗୋଟେ ସରଳରେଖା ଗୋଟେ ରେଖାଖଣ୍ଡର ଅଂଶ ହୋଇପାରିବ କି? ଭୁଲ କଥା। କାରଣ ଗୋଟିଏ ସରଳରେଖା ଭିତରେ ଗୋଟେ ରେଖାଖଣ୍ଡ ରହିପାରିବ, କିନ୍ତୁ ଗୋଟେ ରେଖାଖଣ୍ଡ ଭିତରେ ସରଳରେଖା ରହିବା ଅସମ୍ଭବ କଥା। ବୁଝିପାରିଲ କି? ଗୋଟେ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଏଇଟା ଠିକ୍। ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଅଛି। ସରଳରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଏଇଟା ଭୁଲ। ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଠିକ୍ ହେଲା। ଦୁଇଟି ପ୍ରାନ୍ତ ବିନ୍ଦୁ ନାହିଁ ସରଳରେଖାର ରେଖାଖଣ୍ଡର, ତାକୁ ଆମେ ଭୁଲ ବୋଲି କହିବା, କାରଣ ଗୋଟିଏ ପ୍ରାନ୍ତ ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। 1 ସେଣ୍ଟିମିଟର ଇକ୍ୱାଲ 10, ଏଇଟା ଠିକ୍ କଥା। ବୁଝିପାରିଲ? ତାପରେ ଦେଇଛି ପାଖରେ ଦେଖ, ଯେମିତି ଚିତ୍ର କରିଛି ସେଇଭଳିଆ ଗୋଟେ ଚିତ୍ର ତୁମ ଖାତାରେ ଏମିତି ଅଙ୍କନ କରିବ। ହଁ, ସେଇ ରଶ୍ମି ଯେଉଁ ସରଳରେଖା ଦେଇଛି ନାଁ ଦେବ, ଯେମିତି ସେମିତି ନାଁ ଦେବ ଏବଂ ସେଗୁଡ଼ିକ ମାପିବ। ଏ ବି ଆଉ ବି ଡି କେତେ, ଏ ସି କେତେ ଆଉ ସି ଡି କେତେ, ମାପିକି ଆକୁ ତୁମେ ଉଭୟ ପାର୍ଶ୍ୱ ସମାନ କରି ଦେଖିବ। ହେଲା, ଆସିବ ନା ନାହିଁ? ନେକ୍ସଟ ଦେଖ, 6 ନମ୍ବରଟା କରିବ ତୁମେ। ଆବଦ୍ଧ ଚିତ୍ର କ'ଣ ଦେଖିବା। ଇଏ ଦେଖ, ଗୋଟେ ମାଛ ଦେଇଛି, ବର୍ତ୍ତମାନ ପାଖରେ ଗୋଟେ ବିଲେଇ ବସିଛି। କହିପାରିବ ଇଏ ମାଛଟିକୁ ବିଲେଇ କେଉଁ ମାଛଟିକୁ ଖାଇପାରିବ ଯାଇ? ଆମେ କହିବା ଯେ ବିଲେଇ ଏଇ ମାଛଟିକୁ ଆସି ଖାଇପାରିବ, କାରଣ ମଝିରେ ଫାଙ୍କ ଅଛି, ସେ ଏ ବାଟ ପଶି ଖାଇପାରିବ। ବିଲେଇ ଆକୁ ମଧ୍ୟ ଖାଇପାରିବ, କିନ୍ତୁ ବିଲେଇ ଆକୁ ଖାଇପାରିବ ନାହିଁ, କାରଣ ଏଟା ଆବଦ୍ଧ ଅଛି। ବିଲେଇ ଆକୁ ଆସି ଖାଇପାରିବ, ଉନ୍ମୁକ୍ତ ଅଛି। ବର୍ତ୍ତମାନ ବିଲେଇ ଏଟାକୁ ଖାଇପାରିବ କି? ଖାଇପାରିବ ନାହିଁ। ଠିକ୍ ଅଛି। ଯଦି ଆମେ ଏଠି ଦେଖିବା, ବିଲେଇ ଆକୁ ଖାଇପାରିବ, ଆକୁ ମଧ୍ୟ ଏ ମାଛଟିକୁ ଖାଇପାରିବ ନାଇଁ। ବୁଝିପାରିଲ? ତାହେଲେ ବିଲେଇ ତା ଡେଇଁ ଡେଇଁ କରି ମାଛ, ସେ କହିଲେ ଡେଇଁ କରି ମାଛ ପାଖରେ ପହଞ୍ଚି ପାରିବ ନାହିଁ। ପହଞ୍ଚି ପାରିବ କି? ଏଟାରେ କେଉଁ କେଉଁ ଜାଗାରେ ପହଞ୍ଚି ପାରିବ ନାହିଁ? ଏଇଠି ପହଞ୍ଚି ପାରିବ ନାହିଁ, ଏଠି ପହଞ୍ଚି ପାରିବ ନାହିଁ, ଏ ଦୁଇଟି ଚିତ୍ର ପାଖରେ ପହଞ୍ଚି ପାରିବ ନାହିଁ। ବାକି ଏଇ ଚିତ୍ର ପାଖରେ ପହଞ୍ଚି ପାରିବ, ଏଠି ପହଞ୍ଚି ପାରିବ, ଏଠି ମଧ୍ୟ ପହଞ୍ଚି ପାରିବ। ତାହେଲେ ଏଠି କ'ଣ ଶିଖିଲେ ଯେ ଏଥିରୁ ଆମ ଧାରଣା ଦେଲା ଯେ କିଏ ଆବଦ୍ଧ, ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇକି ଅଛି, ଆଉ କେଉଁଟା ଉନ୍ମୁକ୍ତ, ଟିକେ ଫାଙ୍କା ହେଇକି ଅଛି, ଅଲଗା ହେଇ ନାଇଁ। ଇଏ ବର୍ତ୍ତମାନ ଦେଖ, ଏଇଟା କେଉଁଠିକାର ମାନଚିତ୍ର ତୁମେ ଜାଣିଛ? ଆମ ଭାରତ, ଆମ ଦେଶର କ'ଣ ମାନଚିତ୍ର। ଆମ ଦେଶ ଆମେ ଜାଣିଲେ ଯେ ଆମ ଦେଶ କେଉଁ କେଉଁ, ଦେଖ ଆମର ସୀମାଟା କେତେ ଆମେ ଅନୁମାନ କରିପାରିବା। ଆମ ସୀମା ହେଉଛି ଏଇଟା ନାଇଁ? କ'ଣ କହିବା? ଆମ ସୀମା ହେଉଛି ଏମିତି ଯାଇ ଏମିତି ଆସିକି ପୁଣି ଏମିତି ଯାଇଛି ନାଇଁ? ତ ଇଏ ହେଉଛି ଆମର ସୀମା ଆମେ କହିବା। ତ ଆମ ଯେମିତି ହେଲା, ବୁଝିପାରିଲ କି? ତେଣୁ ଆମ ସୀମା ଦ୍ୱାରା ଆମ ଦେଶ ଆବଦ୍ଧ ହେଇକି ଅଛି। ବୁଝିପାରିଲ? ସେଇଭଳି ଏହାକୁ ସୀମାରେଖା ବୋଲି କୁହନ୍ତି। କ'ଣ କୁହନ୍ତି? ସୀମାରେଖା। ଯେଉଁଟା ମୁଁ ଆଉଟଲାଇନ୍ ଦେଲି ଭାରତ ମାନଚିତ୍ର ଚାରିପଟେ, ସେ ହେଲା କ'ଣ? ସୀମା ରେଖା ନାଇଁ? ଏଇ ସୀମାରେଖା ଟପିଲେ ଇଏ କେଉଁ ଦେଶ ଦେଇଛି? ଚୀନ। ଇଏ ହେଲା ପାକିସ୍ତାନ। ଇଏ ସବୁ ଅଲଗା ଅଲଗା ଦେଶ। ଯଦି ଆମେ ତାଙ୍କ ସୀମାକୁ ପଳେଇବା, ତାହେଲେ କ'ଣ ହେବ? ଦୁଇ ଦେଶ ମଧ୍ୟରେ କ'ଣ ହେବ? ତିକ୍ତତା ଆସିବ ନା ନାହିଁ? ତେଣୁ ଆମେ ଆମ ଜାଗା ରହିବା। ଆମେ କହିବାନି ଯେ ଏଇଟା ଆମର, ଆମେ ଏଟାକୁ ଯାଇପାରିବା ନାହିଁ। କାରଣ ଏଇଗୁଡ଼ିକ ଆମ ଯେମିତି ତୁମର ନିଜ ଘରେ ଦେଖିବ ପିଲେ, ତୁମର ଘର ଯେଉଁ ଜାଗା ଉପରେ ଅଛି, ତୁମେ ତାର ସୀମା ଉପରେ ରହୁଛ ନା ଆଉ ଜଣଙ୍କ ଜାଗାକୁ ଯାଇ ଅକ୍ତିଆର କରିପାରିବ କି? କରିପାରିବା ନାହିଁ। କରିପାରିବା? ହେଇପାରିବ ନାହିଁ। ତ ଆମେ ଏଇଟା କ'ଣ କହିବା? ଆମର ସୀମା ବୋଲି କହିବା। ଏ ଜାଗାର ଇଏ ହେଉଛି ସୀମା। ବୁଝିପାରିଲ? ବର୍ତ୍ତମାନ ଦେଖ, ବିଦ୍ୟାଳୟ ଗୋଟେ ଦେଇଛି ଏଠି, ଘରର ଯେଉଁ ବିଦ୍ୟାଳୟ ଦେଇଛି, ସେ ବିଦ୍ୟାଳୟରେ ଏଇ ଯେଉଁ ଦେଖୁଛ, ଏଇଟା କ'ଣ ଗୋଟେ? ଏଇ ବିଦ୍ୟାଳୟ ଚାରିପଟେ କ'ଣ ଅଛି? ଗୋଟେ ଆମେ ପାଚେରୀ ଅଛି, ଅଛି ନା ନାହିଁ? ସେ ପାଚେରୀ କ'ଣ କରିଛି ନା ଏଇ ଯେଉଁ କ୍ଷେତ୍ରଟିକୁ ଆବଦ୍ଧ କରି ରଖିଛି। ଚିତ୍ରରେ ବିଦ୍ୟାଳୟ ସୀମାରେଖାକୁ ଦିଆହେଇଛି, ଯାହାକୁ ଆମେ ସୀମା ରେଖା ବୋଲି କହିବା। ଏ ସୀମାରେଖାର ହତା ବା ଆମେ ଆକୁ ହତା କହୁଛନ୍ତି ନାଇଁ? ଇଏ ଗୋଟେ ସୀମାରେଖା ଦ୍ୱାରା ଆବଦ୍ଧ। ଏହି ପ୍ରକାର ସୀମାରେଖା ହେଉଛି ଗୋଟିଏ ସରଳ ରେଖା ନାଇଁ? ଗୋଟିଏ ସରଳ ରେଖା ହେଲା। ବର୍ତ୍ତମାନ ଏଠି କୋଶ୍ଚିନ୍ ଆସିଲା ଯେ ଖେଳ ପଡ଼ିଆରେ କ'ଣ ସବୁ ଅଛି। ପିଲାମାନେ ଦେଖ, ଖେଳ ପଡ଼ିଆରେ ବାହାରେ କିଏ ଅଛନ୍ତି? ଏଠି ଯେଉଁ କ୍ରିକେଟ ଗ୍ରାଉଣ୍ଡ ଦେଖିବ, ଯେଉଁ ଖେଳ ହେଉଛି, ଯେତେବେଳେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଛନ୍ତି, ଆଉ ଏଇଠି ଗୋଟେ ପିଚ୍ ଭିତରେ ଖେଳ ହେଉଛି, ଦୁଇ ଜଣ ବ୍ୟାଟିଂ କରୁଛନ୍ତି, ଅମ୍ପାୟାର ଠିଆ ହେଇଛନ୍ତି, ତା ସହିତ ଖେଳାଳି ଯେଉଁ ଅଛନ୍ତି ସେମାନେ ସବୁ ଜଗିଛନ୍ତି, ବାହାର ଦର୍ଶକମାନେ ଏଠି ରହୁଛନ୍ତି। ଏମାନେ କ'ଣ ଏ ଭିତରକୁ ଆସିପାରୁଛନ୍ତି କି? ଆସିପାରିବେ ନାହିଁ, କାରଣ ଏମାନେ ଗୋଟିଏ ଆବଦ୍ଧ ଭିତରେ ଅଛନ୍ତି। ଯେତେବେଳେ ବ୍ୟାଟ୍ସମ୍ୟାନ୍ କ'ଣ କରୁଛି ନା ଗୋଟେ ବଲ୍କୁ ପୁରା ସୀମା ପାର କରିଦେଉଛି, ଆମେ ତାକୁ କ'ଣ କହୁଛନ୍ତି? ଚୌକା କିମ୍ବା ଛକା ବୋଲି କହୁଛନ୍ତି ନାଇଁ? ତାହେଲେ ଏଇଟା ହେଲା ସୀମାକୁ ଲକ୍ଷ୍ୟ କରି ଆମେ କରିଛନ୍ତି ନାଇଁ? ଆଚ୍ଛା, ସୀମା ଦ୍ୱାରା ଆବଦ୍ଧ ଯେକୌଣସି ଗୋଟିଏ, ସେ କହୁଛି ଯେକୌଣସି ଗୋଟିଏ ଗୋଟିଏ ବିନ୍ଦୁ ଦେଇ ଅନ୍ତସ୍ଥ ବିନ୍ଦୁ, ଏଇଟା ଗୋଟେ ସୀମା ଦେଇଦେଲେ, ଆକୁ ଆମେ କହିବା ଅନ୍ତସ୍ଥ ବିନ୍ଦୁ ବୋଲି କହିବା। ଇଏ ଆକୁ ଆମେ କହିବା ବହିସ୍ଥ ବିନ୍ଦୁ ନାଇଁ? ଆକୁ ଆମେ କ'ଣ କହିବା? ବହିସ୍ଥ ବିନ୍ଦୁ ବୋଲି କହିବା। ବୁଝିପାରିଲେ କି? ତେଣୁ ଆମେ ଅନ୍ତସ୍ଥ ବିନ୍ଦୁ ଯେ ଭିତରେ ରହିଲା, ଇଏ ହେଲା ବହିସ୍ଥ ବିନ୍ଦୁ। ଆଉ ଯଦି ଆମେ ଆଉ ଉପରେ ବିନ୍ଦୁ ଦେବା, ଏମିତି ସବୁ ବିନ୍ଦୁ, ତ ଆମେ ତାକୁ ନାଁ ଦେବା ସବୁ କ'ଣ? ମନେକର P Q R S T ଦେଲେ ଏସବୁ ଉପରିସ୍ଥ ବିନ୍ଦୁ ବୋଲି କହିବା। ସୀମା ଉପରିସ୍ଥ ଅଛନ୍ତି, ଇଏ ସୀମାର ବହିସ୍ତରେ ଅଛନ୍ତି, ସୀମାର ଅନ୍ତସ୍ଥରେ ଅଛନ୍ତି। ଏ ବି ସି ଡି ସୀମାର ବହିସ୍ତରେ ଅଛନ୍ତି, G H I J K L M ଅଛି, ହେଲା। ତା ସହିତ ଆସିଲା ସୀମାର ଉପରିସ୍ଥ କିଏ? P Q R S T ହେଲା ସୀମା ଉପରିସ୍ଥ ବିନ୍ଦୁ। ଠିକ୍ ଅଛି, ବୁଝିଲ ପିଲେ? ବର୍ତ୍ତମାନ ଦେଖ, ଦେଇଛି ଚିତ୍ର ଯେଉଁ ଦେଇଛି, ଚାରୋଟି ଚିତ୍ର ଦେଇଛି, ସେଟା କିଏ ଆବଦ୍ଧ ଚିତ୍ର, କିଏ ଆବଦ୍ଧ ଚିତ୍ର ନୁହେଁ ତା ଦେଇଛି। କାହାର ଚିତ୍ର ଡ୍ୟାସ୍ ଚିତ୍ର ସୀମା ସରଳରେଖୀ, କାହାର ଚିତ୍ର ନା ଏଇ ଚିତ୍ରର ସୀମା ହେଉଛି କେମିତିଆ? ସରଳରେଖୀ। ଇଏ ମଧ୍ୟ ସରଳରେଖୀ, କିନ୍ତୁ ଇଏ ଆବଦ୍ଧ ନୁହେଁ। ଏଇଟା ବକ୍ରରେଖୀ, ଇଏ ଆବଦ୍ଧ ନୁହେଁ। ଇଏ ବକ୍ରରେଖା କିନ୍ତୁ ଆବଦ୍ଧ ଅଟେ। ଏଇଟା ଲେଖିପାରିବ ଏଥରକ ନା ଆସିବ ନାହିଁ? ଏଇଭଳିଆ ଯେଉଁ ଚିତ୍ର ଦେଇଛି, ଆମେ ତାକୁ କହିବା ଉନ୍ମୁକ୍ତ। କ'ଣ କହିବା? ଉନ୍ମୁକ୍ତ ଚିତ୍ର ବୋଲି କହିବା, ମନେ ରଖିଥିବ, ହେଲା। ବର୍ତ୍ତମାନ ପ୍ରଶ୍ନକୁ ଆସ। ଗୋଟିଏ ସରଳରେଖୀ ଥିବା ଆବଦ୍ଧ ଚିତ୍ର, ଗୋଟିଏ ବକ୍ରରେଖୀ ଥିବା ବିଶିଷ୍ଟ ଆବଦ୍ଧ ଚିତ୍ର ଅଙ୍କନ କର। ଆଙ୍କିଥିବା ଗୋଟେ ସରଳ ରେଖା ଥିବା ଆବଦ୍ଧ ଚିତ୍ର, ଏଇଟା ଗୋଟେ ସରଳରେଖା ଆବଦ୍ଧ ଚିତ୍ର, ଏଇଟା ଗୋଟେ ବକ୍ରରେଖା ଆବଦ୍ଧ ଚିତ୍ର, ହେଲା। ଆଙ୍କିଥିବା ପ୍ରତ୍ୟେକ ଚିତ୍ରର ଅନ୍ତସ୍ଥ ବିନ୍ଦୁ ଦୁଇଟି ଆଉ ବହିସ୍ଥ ବିନ୍ଦୁ ଚିହ୍ନ। ଏଠି ଅନ୍ତସ୍ଥ ବିନ୍ଦୁ ଦୁଇଟା ନାଁ ଦେବ, ଆଉ ବହିସ୍ଥ ବିନ୍ଦୁ ସି ଡି, ସେଇଭଳିଆ ଆର ବିନ୍ଦୁ, ବାହାର ବିନ୍ଦୁ ସବୁ ଦେଇକି ଏଇଟା କରିବ। ସହଜିଆଟା ସେ କହିଛି, ଯେଉଁ ଯେଉଁ ବିନ୍ଦୁ ନାଁ ଦେବାକୁ କହିଛି ସେ ନାଁ ଦେଇ କରିବ, ହେଲା। ବୁଝିପାରିଲ? କୋଣ ଦେଖ, ସବୁ ଅଙ୍କନ କରିଛି କୋଣ। ଏଇଟା ଆମେ କ'ଣ କହୁଥିଲେ ଏବେ? ଡିଭାଇଡର ବୋଲି ଗୋଟେ କରିଥିଲେ, ହେଲା। ଇଏ ଗୋଟେ କ'ଣ ଆମେ ସେଟ୍ ସ୍କୋୟାର, ଇଏ ହେଲା ବୃତ୍ତ ଆକୃତି ଘଣ୍ଟାଟା, ଇଏ ଗୋଟେ ବାକ୍ସ, ଗୋଟେ ଆୟତ ଆକୃତି ଅଛି, ଆୟତ ଘନ ଆକୃତି। ପୁସ୍ତକ ଦେଖ, ଉନ୍ମୁକ୍ତ ହେଇକି ଅଛି, ଗୋଟେ କୋଣ ଆକୃତି ଅଛି, ଆର ମଝିଟା କୋଣ ଆକୃତି ଦେଖାଉଛି, ନହେଲେ ଆକୁ ବନ୍ଦ କଲେ ଗୋଟେ କ'ଣ ଆୟତ ଘନ ଆକୃତି ଧାରଣ କରିବ, ହେଲା। ବୁଝିପାରିଲ ତ? ବର୍ତ୍ତମାନ ଏଇ ଯେଉଁ ଦେଇଛି ପାଖରେ ରଶ୍ମି ଦ୍ୱାରା ନାଁ ଦିଅ। ଦେଖ, ଏ ରଶ୍ମି, ଗୋଟେ ରଶ୍ମି କିଏ ହେଲା? ବି ଏ ଗୋଟେ ରଶ୍ମି, ଆଉ ଗୋଟେ ହେଲା ବି ସି ଗୋଟେ ରଶ୍ମି। ଆର ଶୀର୍ଷ ବିନ୍ଦୁ କିଏ? ସେ ଆଦ୍ୟ ବିନ୍ଦୁ କିଏ ରଶ୍ମିଦ୍ୱୟର ଆଦ୍ୟ ବିନ୍ଦୁ ହେଲା କି ବି, ଆରମ୍ଭ ବିନ୍ଦୁ ବି ଏ କେଉଁ ଦିଗରେ ନା ବି ଏ ଦିଗରେ, ଏ ଦିଗରେ ଅସୀମ। ବି ସି କେଉଁ ଦିଗରେ ସସୀମ? ସି ଦିଗରେ। ହେଲା, ବୁଝିପାରିଲ ତ? ଆଚ୍ଛା, ସେ କହିଲା ଚିତ୍ର ଥିବା କୋଣଟିର ନାମ ହେଉଛି POR, ଏଇଟା ଓ ଅଛି ଏବଂ ଶୀର୍ଷ ବିନ୍ଦୁ କିଏ? ଓ। ବାହୁମାନଙ୍କର ନାଁ ହେଲା OP ଆଉ OR। ବୁଝିପାରିଲ କି? ଏଇ କୋଣର ଅନ୍ତସ୍ଥ ବିନ୍ଦୁ କିଏ? ଅନ୍ତସ୍ଥ ବିନ୍ଦୁ ହେଉଛି ୱାଇ, ବହିସ୍ଥ ବିନ୍ଦୁ ହେଉଛି ଏକ୍ସ। ବୁଝିପାରିଲ କି? ଗୋଟିଏ କୋଣର ଡ୍ୟାସ୍ ଶୀର୍ଷ ବିନ୍ଦୁ ଅଛି, ଏକଟି ଶୀର୍ଷ ବିନ୍ଦୁ ଅଛି, ଡ୍ୟାସ୍ଟି ବାହୁ ଥାଏ, ଦୁଇଟି ବାହୁ ଥାଏ। ଡ୍ୟାସ୍ ହେଉଛି କୋଣରେ ଥିବା ସାଙ୍କେତିକ ଚିହ୍ନ। ମନେ ରଖିଥିବ, ଏଇଟା ପରୀକ୍ଷାରେ ପଡ଼େ, ପ୍ରାୟ ସମୟ ପଡ଼େ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଡ୍ୟାସ୍ ଗୋଟି କୋଣ ଉତ୍ପନ୍ନ ହେବ, ଚାରି ଗୋଟି। ଏମିତି ଦୁଇଟା ସରଳରେଖା ଯଦି ଉତ୍ପନ୍ନ କରିବେ ତ 1, 2, 3, 4, ଏ ଚାରିଟା କୋଣ ଉତ୍ପନ୍ନ ହେବ। ମନେ ହେଲା କି? ଆଚ୍ଛା, ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ତୁମ ଖାତାରେ ଦୁଇଟି କୋଣ ଅଙ୍କନ କରି ସେମାନଙ୍କ ନାଁ ଦିଅ। ସ୍କେଲ୍ ପେନସିଲ୍ ସାହାଯ୍ୟରେ ତୁମେ ଦୁଇଟି କୋଣ ଅଙ୍କନ କରିବ, ଯାହାର ନାଁ ଦେବ କ'ଣ? ABC। ଆଉ ଗୋଟେ ତୁମେ ନାଁ ଦେଇପାରିବ PQR। ଆମେ ନାଁ ଦେଲି, ମୁଁ ଦେଲି PQR, ତୁମେ ଅଲଗା ଅଲଗା ନାଁ ଦେଇପାରିବ। ଏମିତି କୋଣ ଅଙ୍କନ କରିବ, ଠିକ୍ ଅଛି। ପାର୍ଶ୍ୱ ଚିତ୍ରରେ କେତୋଟି କୋଣ ଅଛି ଦେଖ ପିଲେ। 4 ନମ୍ବର, ଏଇ ଯେଉଁ ଚିତ୍ର ଦେଖୁଛ, ଏ ଚିତ୍ରରେ ସେ କହୁଛି କେତୋଟି କୋଣ ଅଛି। ଲକ୍ଷ୍ୟ କର, ପାର୍ଶ୍ୱ ଚିତ୍ରରେ କେତୋଟି କୋଣ ଅଛି? 1, 2, 3, 4, 5, ଇଏ ଦୁଇଟା 6, 7ଟି। କେତୋଟି ହେଲା ବୁଝିପାରିଲ? 1, 2, 3, 4, 5, 6, 7, 8ଟି କୋଣ। କେତୋଟି କୋଣ ଅଛି? 8ଟି କୋଣ ଅଛି। କେବଳ ଶୀର୍ଷ ବିନ୍ଦୁ ନେଇ କେଉଁ କେଉଁ କୋଣ? ଶୀର୍ଷ ବିନ୍ଦୁ ନେଇ ଆମେ ଏଟା କରିପାରିବା, ଇଏ 1, 2, 4ଟି ହେଇପାରିବ। କେଉଁ କୋଣମାନଙ୍କର ସାଧାରଣ ବାହୁ ଅଛି? ଏଇ ଯେଉଁ ଦୁଇଟା କୋଣର ସାଧାରଣ ବାହୁ କିଏ? ବି ଆଉ ଡି। ବି କୋଣର ସାଧାରଣ ବାହୁ ଆଉ ଡି କୋଣର ସାଧାରଣ ବାହୁ ଅଛି। ବୁଝିପାରିଲ କି ପିଲେ? ଯେଉଁଟା କହିଥିଲା ଯେ କେଉଁ କୋଣମାନଙ୍କର ସାଧାରଣ ବାହୁ ଅଛି? ବି ଆଉ ଡି। ହେଲା, ବୁଝିପାରିଲ? ପ୍ରତୀପ କୋଣ କ'ଣ ଚିହ୍ନ? ଏଇ ଦୁଇଟା ସରଳରେଖା ଦେଖ ଛେଦ କରିଛି, ଛେଦ କଲେ ଇଏ ଗୋଟେ କୋଣ, ଇଏ କୋଣ, ଆକୁ କୁହାଯିବ ପ୍ରତୀପ କୋଣ। କ'ଣ କୁହାଯିବ? ବିପରୀତ କୋଣ ଦୁଇଟାଙ୍କ, ବା ତାକୁ କହିବା ପ୍ରତୀପ କୋଣ। ଆ ନାଁ କ'ଣ? ବିପରୀତ କୋଣ, ବା ଆକୁ ଆମେ କହିପାରିବା କ'ଣ ପିଲେ? ବିପରୀତ କୋଣ ବା ପ୍ରତୀପ କୋଣ। ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ସେମାନଙ୍କ ମଧ୍ୟରୁ କୋଣଦ୍ୱୟ କୌଣସି ସାଧାରଣ ବାହୁ ନଥାଏ। ଅର୍ଥାତ୍ ଯେକୌଣସି, ସେ କହିଲା ଯେଉଁ କୋଣଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି। ଯଦି ଆମେ ଦେଖିଲେ ଏଇଟା ଏଠି ସନ୍ନିହିତ, ୟା ସହିତ ଇଏ ସନ୍ନିହିତ, ସନ୍ନିହିତ ନୁହନ୍ତି, ତେବେ ସେ ଦୁଇଟା ପରସ୍ପର ପ୍ରତୀପ ବା ବିପରୀତ କୋଣ ବୋଲି କହିବା। ଇଏ ଆ ସହିତ ସନ୍ନିହିତ, ଏ କୋଣ ଆ ସହିତ ସନ୍ନିହିତ, କିନ୍ତୁ ଆ ସହିତ ଇଏ ନୁହେଁ, ତେଣୁ ଆମେ ଆକୁ କହିବା ପ୍ରତୀପ କୋଣ ବା ବିପରୀତ। ଇଏ ଆ ସହିତ ଇଏ ହେଲା ପ୍ରତୀପ। ବୁଝିପାରିଲ? ପାଖରେ ଦେଖ ଦେଇଛି ଅନୁପୂରକ କୋଣ। ଅନୁପୂରକ କୋଣ ଅଛି ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି ମିଶି କେତେ? 90 ଡିଗ୍ରୀ, ତାକୁ ଆମେ କହିବା ଅନୁପୂରକ। ପରିପୂରକ ହେଉଛି ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି ମିଶି କେତେ ଡିଗ୍ରୀ? 180 ଡିଗ୍ରୀ ହୋଇଥାଏ, ତାକୁ ଆମେ କହିବା ପରିପୂରକ। କ'ଣ କହିବା? ପରିପୂରକ କୋଣ। ମନେ ହେଲା? ଆକୁ କ'ଣ କହିବା? ପରିପୂରକ। ଏଟା କୁହନ୍ତି ଅନୁପୂରକ। କ'ଣ କହିବା? ଅନୁପୂରକ କୋଣ ବୋଲି କହିବା। ହେଲା ତ? ପାଖରେ ଦେଇଛି ମାପ ବିଶିଷ୍ଟ କୋଣର ଅନୁପୂରକ ମାପ। ଆଉ ତାହେଲେ ଦେଖ, ବର୍ତ୍ତମାନ ଆମେ 45 ଡିଗ୍ରୀର ଅନୁପୂରକ ବାହାର କରିବା। 45 ଏମିତି ଲେଖିବ, 45 ଡିଗ୍ରୀର ଅନୁପୂରକ କ'ଣ? ଅନୁପୂରକ କୋଣ। ଅନୁପୂରକ କୋଣ କେତେ ହେବ? 90 ମାଇନସ୍ 45, ଫେଡ଼ିଦେବ, କେତେ ହେଲା? 45 ଡିଗ୍ରୀ। ଅନୁପୂରକ ମାନେ ତୁମେ 90ରୁ ଫେଡ଼ିବ। ଯଦି କହିଲେ ଆମେ 30 ଡିଗ୍ରୀର, ତାହେଲେ 90ରୁ ଫେଡ଼ିବ। 90 ମାଇନସ୍ 30 is equal କେତେ ହେଲା? 60 ଡିଗ୍ରୀ। ବୁଝିପାରିଲ ତ? ଅନୁପୂରକ କହିଲେ ଆମେ 90ରୁ ଫେଡ଼ିବା, ପରିପୂରକ କହିଲେ 180। ଦେଖ, 52 ଡିଗ୍ରୀ। ଏ 52 ଡିଗ୍ରୀର ପରିପୂରକ କୋଣ କେତେ? ପରିପୂରକ କୋଣ କେତେ? ତ 180ରୁ 52କୁ ଫେଡ଼ିଦେବ, ଯାହା ପାଇବ ସେଇଟା ପରିପୂରକ। 10ରୁ 2 ଗଲା 8, 7ରୁ 5 ଗଲା 2, 128 ହେଲା। ତ 128, ତ 52 ଡିଗ୍ରୀର ପରିପୂରକ ତାହେଲେ କେତେ ହେଲା? 128। କେତେ? 128। ବାକି ଦେଖ, 3 ନମ୍ବର, 2 ନମ୍ବର କରିବ ତୁମେ। 3 ନମ୍ବର ଦେଇଛି, ନିମ୍ନ ଯେଉଁ ମାପ ସବୁ ଦେଇଛି, ସେ ମାପ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ପରସ୍ପର ଅନୁପୂରକ, କେଉଁ ଯୋଡ଼ି ପରସ୍ପର ପରିପୂରକ? କ ନମ୍ବର ଲକ୍ଷ୍ୟ କର ପିଲେ, 68 ଡିଗ୍ରୀ ଆଉ 22 ଡିଗ୍ରୀ ଦେଇଛି। ଯଦି ଆମେ ଦୁଇଟି କୋଣକୁ ମିଶାଇ ଦେବା, 68କୁ 22 ମିଶାଇଲେ କେତେ ହେବ? 8 2 10, 0 1, 6 2 8 1 9, ତ 90 ଡିଗ୍ରୀ ହେଲା। ତ 90 ଡିଗ୍ରୀଟା କ'ଣ? ପରସ୍ପର ଅନୁପୂରକ। ଯଦି ଆମେ ଦେଖିବା ସେ ଦୁଇଟା କୋଣ, ଏଇ ଯେଉଁ 1 ନମ୍ବର ଦେଇଛି, ହଁ, 42 ଡିଗ୍ରୀ ପ୍ଲସ୍ 138 ଡିଗ୍ରୀ, ଆକୁ ମିଶାଇ ଦିଅ। 8 2 10, 0 1, 4 3 7 1 8, 1 1, 180 ଡିଗ୍ରୀ। ତ 180 ଡିଗ୍ରୀ ହେଲା ମାନେ କ'ଣ? ପରସ୍ପର ପରିପୂରକ। ତାହେଲେ ଦୁଇଟା କି କୋଣ ହେଲେ? ପରିପୂରକ। ଆକୁ କ'ଣ କହିବା? ପରିପୂରକ କୋଣ ବୋଲି କହିବା। ମନେ ହେଲା? ବୁଝିପାରିଲ ପିଲେ? ତାହେଲେ ପରସ୍ପର ଅନୁପୂରକ କ'ଣ ବୁଝିଲ? ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି ମିଶି 90 ଡିଗ୍ରୀ, ତାକୁ କହିବା ଅନୁପୂରକ। ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି ମିଶି 180 ଡିଗ୍ରୀ, ତାକୁ ଆମେ କହିବା ପରିପୂରକ। ଆଉ ଗୋଟେ କହିଥିଲି, 90ରୁ କମ୍ ହେଲେ ତାକୁ କହିବା ସୂକ୍ଷ୍ମ କୋଣ, 90ରୁ ଅଧିକ ହେଲେ ତାକୁ କୁହନ୍ତି ସ୍ଥୂଳ କୋଣ, 90 ଡିଗ୍ରୀ ହେଲେ ସମକୋଣ ବୋଲି କହିବା। ହେଲା? ଚିତ୍ର ଅଙ୍କନ କରି ଅନୁପୂରକ ପରିପୂରକ କୋଣ ଯୋଡ଼ିମାନଙ୍କ ଉଦାହରଣ ଦେଇପାରିବ ତୁମେ। ଏଥରକ ତୁମ 4 ନମ୍ବର କରିପାରିବ। ତୁମ ଆଖପାଖରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ପରସ୍ପର ସମକୋଣ ଥିବା, ଯେମିତି ଦେଖ, ଆମେ ପରସ୍ପର ସମକୋଣ ଯଦି କହିବା, ଏଇ ତଳ ପୃଷ୍ଠ ସହିତ ଏଇଟା ରହିଛି କାନ୍ଥଟା କ'ଣ ସମକୋଣ ରହିଛି ଗୋଟିଏ କୋଣ ନାଇଁ? ତ ସେଇଭଳିଆ ତୁମେ ଏଟାକୁ କରିବ। ଗୋଟେ ଟ୍ରାଫିକ୍ ପୋଲିସ ପୂର୍ବକୁ ମୁହଁ କରି ଠିଆ ହେଇଛି। ଯଦି ସେ ତାର କୋଣ ବାମକୁ କ୍ରମାନ୍ୱୟରେ କଲା, ତାହେଲେ ଦେଖ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ଚାରିଟା ଦିଗ ଆମେ ଜାଣିଛନ୍ତି ନାଇଁ? କ'ଣ କ'ଣ? ଗୋଟେ ହେଲା ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ। ଚାରି ଦିଗକୁ ସିଏ ମୁହଁ କରି ନା ଚାରି ତାର ଅଛି, ଚାରିଟା ଦିଗ ଦେଖିଲେ ପୋଲିସଟି ଠିଆ ହେଇଛି କେଉଁଠି ନା ପୂର୍ବ କୋଣକୁ ଠିଆ ହେଇଛି। ତାହେଲେ ପୂର୍ବକୁ ଯଦି ଚାହିଁଛି ଇଆଡ଼କୁ ଏକ ସମକୋଣ କରିବ ମାନେ କୁଆଡ଼େ ବୁଲିବ? ବାଁକୁ ଯଦି ବୁଲେ ସିଏ କୁଆଡ଼େ ବୁଲିବ? ବାମକୁ କ୍ରମାନ୍ୱୟରେ ବୁଲିବ। ଏମିତି ବୁଲେ ତାହେଲେ ମୁହଁଟା କୁଆଡ଼େ ରହିବ? ଏଠି ଦକ୍ଷିଣ ଦିଗକୁ ରହିବ। କେଉଁ ଦିଗକୁ? ଦୁଇ ସମକୋଣ। ତାହେଲେ ଯଦି ଗୋଟେ ସମକୋଣ ଏଠି ହେଲା, ପୁଣି ଦୁଇ ସମକୋଣ କରିବ, ଏଇଠୁ ଥାଇକି ଇଏ ସମକୋଣ ପୁଣି ତାହେଲେ ଏଇ ଦିଗକୁ ଆସିବ। ବୁଝିପାରିଲେ କି? ତ ଏଇଟାକୁ ତୁମେ କରିପାରିବ ଏଥରକ। ହେଲା? କି ପ୍ରକାର ସୃଷ୍ଟି କୋଣ, କି ପ୍ରକାର କୋଣ ସୃଷ୍ଟି ହେବ ସେ କହୁଛି। ଯଦି ଗୋଟିଏ ବିନ୍ଦୁ ଓ ଗୋଟିଏ ବିନ୍ଦୁରୁ ପୂର୍ବ ଆଉ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କରିବା। ଦେଖ, ସେ କହିଲା ଗୋଟିଏ ବିନ୍ଦୁ ଦେଇଦିଅ, ଗୋଟିଏ ବିନ୍ଦୁରୁ ଦକ୍ଷିଣକୁ ଆଉ ପୂର୍ବକୁ। ଏଇଟା ଆମେ ପୂର୍ବକୁ କଲେ କେଉଁ କୋଣକୁ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଇଏକୁ ଅଙ୍କନ କଲେ। ହେଲା? ଗୋଟିଏ ବିନ୍ଦୁରୁ ପୂର୍ବ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କଲେ, ଇଏ ଗୋଟେ ଆଉ ତାହେଲେ କ'ଣ ଗୋଟେ କୋଣ ଅଙ୍କନ ହେଉଛି ନା ନାହିଁ? କି ପ୍ରକାର କୋଣ ଇଏ? କୋଣ ହେଲା କ'ଣ ଗୋଟେ ଆମେ ସମକୋଣ ବୋଲି କହିବା। ତାହେଲେ ତୁମେ ଏମିତି କରିପାରିବ, ପୂର୍ବକୁ ଦେଲେ ପୁଣି ଦକ୍ଷିଣକୁ ଦେଲେ, ତ ଇଏ ସମକୋଣ ହେଲା କି ନାହିଁ? ହେଇପାରିଲା। ହେଲା? ଆଚ୍ଛା, ବାକି ଆଉ ସେଟା କରିବ। 8 ନମ୍ବର କହୁଛି, ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ, ତାର ପରିମାଣ କେତେ? କେତେ ଡିଗ୍ରୀ? ଗୋଟିଏ କୋଣ ତାର ଅନୁପୂରକ କୋଣର ପରିମାଣ, ଅନୁପୂରକ କୋଣର ପରିମାଣ ଦୁଇ ଗୁଣ, ତାହେଲେ କେତେ ସେଟା? 45 ଡିଗ୍ରୀ। 45 ଡିଗ୍ରୀ ଅନୁପୂରକ ଦୁଇ ଗୁଣ କେତେ? ଗୋଟେ କୋଣର ପରିମାଣ ଆମେ ଧରିଲେ 45, ତାର ଅନୁପୂରକ କେତେ? ସେଇ 45। ତାର ପରିମାଣ କେତେ? 45କୁ ଆମେ ଦୁଇଥର ଗୁଣିଲେ ଅନୁପୂରକ ମିଶାଇଲେ 90 ହେବ। ଦେଖ, ଏଇଟା ମୁଁ ବୁଝେଇ ଦେଉଛି, 8 ନମ୍ବରଟା କରିଦେଉଛି। ଆଚ୍ଛା, 8 ନମ୍ବର, ଗୋଟିଏ କୋଣର ପରିମାଣକୁ ଆମେ ଧରିବା, ମନେକର ଲେଖିବ, ଯେଉଁ କୋଣ ପରିମାଣ ତାର ଅନୁପୂରକ କୋଣର ପରିମାଣ ଦୁଇ ଗୁଣ। ତାହେଲେ ଲେଖିବ ଏଠି, ମନେକର ଗୋଟିଏ କୋଣକୁ ଧରିଲା ଆମେ ଏକ୍ସ ଡିଗ୍ରୀ, ଏହାର ଦୁଇ ଗୁଣ ଆମେ ବାହାର କରିବା। ଏହାର ଦୁଇ ଗୁଣ, ଦୁଇ ଗୁଣ କେତେ? 2x degree. ସେ କହୁଛି ଦୁଇଟାଙ୍କ ମିଶାଇଲେ କେତେ ଡିଗ୍ରୀ ଅନୁପୂରକ ହେବ? ତାହେଲେ x plus 2x is equal to 90 ଅନୁପୂରକ। ତ ହେଲା 3x is equal to ହେଲା 90। ଆମେ ଏକ୍ସ is equal to କେତେ ହେବ? 90 ବାଇ 3 ହରିଗଲା, ତ 30 ଡିଗ୍ରୀ। କେତେ ପାଇଲ କୋଣଟି? 30 ଡିଗ୍ରୀ ପାଇଲ। ବୁଝିପାରିଲ ଏଥରକ? ସେ ଆରଟି ମଧ୍ୟ ସେଇଭଳି ତୁମେ କରିବ। ହେଲା ପିଲାମାନେ, ବର୍ତ୍ତମାନ ତୁମର ଯେଉଁ ଚାପ୍ଟରଟି ଥିଲା ତୃତୀୟ ଅଧ୍ୟାୟ ସରିଗଲା। ମୌଳିକ ଜ୍ୟାମିତି ଧାରଣା ଆମେ ଦେଖିଲେ। ବିଷୟ କ'ଣ ଥିଲା? ଯେଉଁ ବିଷୟ ଥିଲା ଆମର ଏ ମୌଳିକ ଜ୍ୟାମିତିକ ବିଷୟରେ ଆମେ ଧାରଣା ପାଇଲେ ନାଇଁ। ଆଶା କରୁଛି ଦେଖ ପିଲାମାନେ, ଯେଉଁ ପାଠଟି ଆମେ ବୁଝିଲ ଯେ ତୁମକୁ ଏଇ ଚାପ୍ଟରଟି ବହୁତ ଭଲ ଲାଗିଥିବ, ହେଲା। ଆଉ ଯଦି ବିଷୟରେ ବୁଝିବା ସମୟରେ ଯେଉଁ ତୁମକୁ ଟ୍ୟାକ୍ସ ଦେଇଛି କେତେଟା ଯଦି ନ କରିପାରିଲ ବା ଡାଉଟ୍ ରହିଯାଉଛି, ତ ତୁମେ ମାନେ ଆମକୁ କ'ଣ କରିବ? ଲାଇଭ୍ କ୍ଲାସେସରେ ପଚାରିପାରିବ, ପଚାରି ବୁଝିପାରିବ। ଠିକ୍ ଅଛି ପିଲେ, ରଖୁଛି।